ପ୍ରଥମ କଥା ହେଲା ତ ଏମିତି ହେଇଛି କି ନାହିଁ ମୁଁ ଜାଣିନାହିଁ, ମୁଁ ଦେଖିନାହିଁ। ମାନେ ବିମାନ ବନ୍ଦରରେ ଯଦି ବିଜୁବାବୁଙ୍କ ନାଁ ହଟା ହେଇଛି, ଏ ସମ୍ପର୍କରେ ନିଷ୍ପତ୍ତି ତ ରାଜ୍ୟ ସରକାର ନେବେ ନାହିଁ, ଏ ସମ୍ପର୍କରେ ନିଷ୍ପତ୍ତି କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରଣାଳୟ ନେବ। ତେଣୁ ଆପଣ ଯାହା କହୁଛନ୍ତି ସେ ସମ୍ପର୍କରେ ମୁଁ ଏପର୍ଯ୍ୟନ୍ତ କୌଣସି ମାନେ ସଠିକ୍ ତଥ୍ୟ ଦେଖି ନାହିଁ। ଯଦି ଭକ୍ତବାବୁ କହୁଛନ୍ତି, ଭକ୍ତବାବୁ ନିଶ୍ଚିତ ଭାବରେ ଜଣେ ଦାୟିତ୍ୱବାନ ରାଜନେତା ଏବଂ ପିସିସି ସଭାପତି ଭାବରେ ସେ ଯଦି ଅଭିଯୋଗ କରିଛନ୍ତି, ସେ ନିଶ୍ଚିତ ଭାବରେ ଜାଣିଥିବେ ଯେ କେଉଁଠି ଭୁବନେଶ୍ୱର ବିମାନ ବନ୍ଦର ଲେଖା ହେଇଥିବ। ଯଦି ସେଇଟା ଲେଖା ହେଇଥିବ, ତାହେଲେ ଏଇଟା ବିଜୁ ବାବୁଙ୍କର ପ୍ରତି କେବଳ ଅପମାନ ନୁହଁ, ଏଇଟା ହେଉଛି ଓଡ଼ିଶାର ଇତିହାସ, ଓଡ଼ିଶାର ଅସ୍ମିତା ପ୍ରତି ଅପମାନ। ଆପଣ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ ବିଜୁ ପଟ୍ଟନାୟକ ବିମାନ ବନ୍ଦର କରିବା ପାଇଁ ଏବଂ କେନ୍ଦ୍ର ସରକାର ଯେତେବେଳେ ଏ ନିଷ୍ପତ୍ତି ନିଆଗଲା, ସେତେବେଳେ କେନ୍ଦ୍ରରେ ଏନ୍ଡିଏ ସରକାର ଥିଲା। କେନ୍ଦ୍ରର ଏନ୍ଡିଏ ସରକାର ନେଇଥିବା ନିଷ୍ପତ୍ତିକୁ ଯଦି ଆଜି ବଦଳାଇ ଦିଆହେଉଛି, ତାହେଲେ ସେଇଟା ବିଜୁବାବୁଙ୍କ ପ୍ରତି ଘୋର ଅପମାନ ଏବଂ ବିଜୁବାବୁଙ୍କୁ ଯେଉଁ ବାରମ୍ବାର ଅପମାନିତ କରି ଚାଲିଛି ମୋହନ ମାଝୀ ସରକାର, ତାର ଯଥେଷ୍ଟ ମୂଲ୍ୟ ଦେବାକୁ ପଡ଼ିବ। ଆପଣ ଯେଉଁ ସେମାନେ ଯେଉଁ ଭାବିଲେ ଯେ ପଞ୍ଚାୟତିରାଜ ଦିବସକୁ ଘୁଞ୍ଚେଇ ଦେଇକରି ଯେଉଁ ନାଟକବାଜି ସେମାନେ କଲେ, ଗୋଟେ ଖାଲି ଚୌକି ରଖିକି ନବୀନ ପଟ୍ଟନାୟକ ଆସିଲେ ନାହିଁ, ନବୀନ ପଟ୍ଟନାୟକଙ୍କର ପାପ ହେଇଗଲା ବୋଲିକିରି ଯାହା ମୋହନ ମାଝୀ କହିଲେ, ସବୁଠୁ ବଡ଼ ପାପ ସେମାନେ କରୁଛନ୍ତି। ଆପଣ ବିଜୁ ପଟ୍ଟନାୟକ ଏମିତି କାହାର ଗୋଟେ ଛୋଟିଆ ଗୋଟେ ଦଳର ନେତା ନୁହନ୍ତି। ବିଜୁ ପଟ୍ଟନାୟକର ବଡ଼ ଅବଦାନ ଅଛି ଓଡ଼ିଶା ପ୍ରତି। ତାକୁ ଯଦି ଅବମାନନା କରିକରି ତାଙ୍କୁ ଯଦି ବାରମ୍ବାର ଅପମାନିତ କରିବେ ମୋହନ ମାଝୀ ସରକାର, ତାହେଲେ ସେଥିପାଇଁ ତାଙ୍କୁ ଯଥେଷ୍ଟ ମୂଲ୍ୟ ଦେବାକୁ ପଡ଼ିବ। ଏବଂ ଏ ଯେଉଁ ବିଜୁ ପଟ୍ଟନାୟକଙ୍କର ପ୍ରତି ବାରମ୍ବାର ଅବଜ୍ଞା ଆଉ ଅବମାନନା, ୟାର ବହୁତ ବଡ଼ ପରିଣତି ବିଜେପିକୁ ଭୋଗିବାକୁ ପଡ଼ିବ। ସେଥିପାଇଁ ବିଜେପି ପ୍ରସ୍ତୁତ ରହୁ। ବିଜୁ ବାବୁଙ୍କର ନାଁକୁ କାଟିବାର କୌଣସି ଅଧିକାର ବିମାନ ପ୍ରାଧିକରଣର ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଯଦି ରାଜ୍ୟ ସରକାର ମାନେ କେନ୍ଦ୍ର ସରକାର ଯଦି ଏ ସମ୍ପର୍କରେ ନିଷ୍ପତ୍ତି ଦେଇନାହାନ୍ତି, ତାହେଲେ ଏହାର ତୀବ୍ର ପ୍ରତିବାଦ ହେବା ଦରକାର ଏବଂ ଏଥିପାଇଁ ରାଜ୍ୟବାସୀ ତୀବ୍ର ପ୍ରତିବାଦ କରିବେ। ବିଜୁ ପଟ୍ଟନାୟକଙ୍କର ବିରୁଦ୍ଧରେ ଯେଉଁ ଭଳିଆ ଷଡ଼ଯନ୍ତ୍ର ବର୍ତ୍ତମାନ ବିଜେପି ସରକାର କରୁଛି, ମୋହନ ମାଝୀ ସରକାର ଏକ୍ସପୋଜ୍ ହେଇଯାଉଛନ୍ତି ଆସ୍ତେ ଆସ୍ତେ। ସେମାନେ ଯେଉଁ କହୁଛନ୍ତି ନା ନା ଆମେ ବିଜୁ ପଟ୍ଟନାୟକଙ୍କୁ ବହୁତ ଭଲ ପାଉ, ବିଜେଡ଼ି ଭଲ ପାଏ ନାହିଁ, ତାଙ୍କର ନିଜର ଚେହେରା ଧରା ପଡ଼ିଯାଇଛି ଏବଂ ବିଚିତ୍ର ବିଚିତ୍ର କଥା କହୁଛନ୍ତି। ଜଣେ ବିଧାୟକ, ବିଜେପି ବିଧାୟକ କହୁଥିବାର ମୁଁ ଶୁଣିଲି, କାହିଁ ନିର୍ବାଚନ ପୋଷ୍ଟରରେ ବିଜୁବାବୁଙ୍କର ତ ଫଟୋ ନଥିଲା, ନିର୍ବାଚନ ଲଢ଼ାଯାଏ କ'ଣ? ବିଜୁବାବୁ କ'ଣ ଗୋଟେ ନିର୍ବାଚନ ଲଢ଼ିବା ପାଇଁ ଗୋଟେ ପୋଷ୍ଟର ହେଇକରି ଅଛନ୍ତି? ବିଜୁବାବୁ ବର୍ତ୍ତମାନ ବିଜୁ ଜନତା ଦଳ ହେଇଛି, କିନ୍ତୁ ବିଜୁବାବୁଙ୍କ ନାଁରେ ସେମାନେ କାହିଁ ଭୋଟ ମାଗିବେ? ଭାରତୀୟ ଜନତା ପାର୍ଟିର ପୋଷ୍ଟରରେ ଅଟଳ ବିହାରୀ ବାଜପେୟୀଙ୍କୁ ନେଇକି ଭୋଟ ମାଗୁଛ? ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ଫଟୋ ରଖିକି ଭୋଟ ମାଗୁଛ? ଦୀନଦୟାଲ ଉପାଧ୍ୟାୟଙ୍କର ଫଟୋ ରଖିକି ଭୋଟ ମାଗୁଛ? ମାନେ ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କର ସାଧାରଣ ଜ୍ଞାନ ବି, କାଣ୍ଡଜ୍ଞାନ ବି ଆଜିକାଲି ଆଉ ରହୁନି। କ'ଣ ସେମାନେ କହୁଛନ୍ତି, କି ପ୍ରକାର ଯୁକ୍ତି ରଖୁଛନ୍ତି, ନିଜେ ଜାଣିପାରୁନାହାନ୍ତି। ଏବଂ ଯେଉଁଟା ଆପଣ ଅଭିଯୋଗ କରୁଛନ୍ତି, ଯେଉଁଟା ଆପଣ କହୁଛନ୍ତି, ମୁଁ ତ ଦେଖିନାହିଁ, ମାନେ ପିସି ସଭାପତିଙ୍କର ଅଭିଯୋଗ ଯଦି ସତ୍ୟ ହେଇଥାଏ, ଏଇଟା ଅତ୍ୟନ୍ତ ସାଂଘାତିକ ଅଭିଯୋଗ ଏବଂ ବିଜୁ ବାବୁଙ୍କ ପ୍ରତି ଉଦ୍ଦେଶ୍ୟମୂଳକ ଭାବରେ ନରେନ୍ଦ୍ର ମୋଦି ସରକାର ଏବଂ ମୋହନ ମାଝୀ ସରକାର ତାଙ୍କୁ ବାରମ୍ବାର ଅବଜ୍ଞା ପ୍ରଦର୍ଶନ କରୁଛନ୍ତି, ଯାହାକୁ ଓଡ଼ିଶାବାସୀ କଦାପି କ୍ଷମା କରିବେ ନାହିଁ।